Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ସାହିତ୍ୟ ବିଷୟର, ଅର୍ଥାତ୍ ଆଜି ତୁମମାନେ ଯେଉଁ ପରୀକ୍ଷା ଦେଇଥିଲେ ତାର ଅବଜେକ୍ଟିଭର 50ରୁ 50ଟି ଯାକ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଆମେ ସେଟ୍ ଡିର ଡିସ୍କସନ୍ କରିବା। ତୁମମାନଙ୍କୁ ଯଦି ଏ, ବି, ସି ମିଳିଛି, ତାହେଲେ ବି ତୁମେ କ୍ୱେଶ୍ଚିନ୍ ନମ୍ବରକୁ ମ୍ୟାଚ୍ କରି ଦେଖିପାରିବ ତୁମର କେଉଁ ପ୍ରଶ୍ନ ଉତ୍ତର ଠିକ୍ ଅଛି। ବୁଝିପାରୁଛ ନା? କାହିଁକିନା ସେଟ୍ ଡିରେ ଯେଉଁ ପ୍ରଶ୍ନ, ସେଟ୍ ଏ, ବି, ସିରେ ସେଇ ପ୍ରଶ୍ନ ଅଛି, ବଟ୍ କେବଳ କ୍ୱେଶ୍ଚିନ୍ ନମ୍ବର ଗୁଡ଼ିକ ଆଗ ପଛ ହେଇକି ଅଛି। ଠିକ୍ ଅଛି? ତ ଚାଲ, ଡେରି କରିବାନି, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅନ୍ୟ ସେଟ୍ ଗୁଡ଼ିକ ମଧ୍ୟ ଆମ ଚ୍ୟାନେଲରେ ବହୁତ ଜଲ୍ଦି ଆସିଯିବ। ଦେଖ ସମସ୍ତେ, କ୍ୱେଶ୍ଚିନ୍ ନମ୍ବର 1, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ଆର ଠିକ୍ ଆନ୍ସର ହେଇଯିବ କ'ଣ? ମନୁଷ୍ୟର ସେବାକୁ। ତାପରେ ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦ କେଉଁଠାରେ ସାକ୍ଷାତ ହୋଇଥିଲା? ଠିକ୍ ଆନ୍ସର ହେଉଛି ଅପସନ୍ ଡି, ଗାଜିପୁରରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଉଛି ରେବତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସର ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ ହେଉଛି ଅରଣ୍ୟ ଫସଲ। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଏଠି ହେବ ବୈଶାଖ ମାସ। ତାପରେ ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ମଣିଷ ଜାତିକୁ ନଟବର ବାବୁ କହିଛନ୍ତି ଅକୃତଜ୍ଞ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ଭାଗବତ ପଢ଼ୁଥିଲା। ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? କାହାକୁ? ସଂସାରକୁ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମୟର ଖରା କାହାକୁ ଶୋଷିପାରେ ନାହିଁ? ସମୟର ଖରା କାହାକୁ ଶୋଷିପାରେ ନାହିଁ? ରସର ସମୁଦ୍ରକୁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଏଇଟା କହିଛନ୍ତି ସିବେଇ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ଏଟା ହେବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? କାହା ହସ୍ତରେ ନିର୍ମାଣ କରିଥିଲେ? ଶିବି ସାଆନ୍ତରାଙ୍କ ହସ୍ତରେ। କାହାକୁ ସୁମରଣ କରି ଅନୁକୂଳ କରିବାକୁ ଧରମାର ମା ଧର୍ମକୁ ଉପଦେଶ ଦେଇଥିଲେ? ଏଟା ଠିକ୍ ଆନ୍ସର ହେଇଯିବ ମଙ୍ଗଳା ମାଙ୍କୁ, ଅପସନ୍ ବି। ଧରମା କେଉଁଠି ଝାସ ଦେଇଥିଲା? ଧରମା କେଉଁଠି ଝାସ ଦେଇଥିଲା? ସମୁଦ୍ରରେ। ତ ଅପସନ୍ ସି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ବିଷ୍ଣୁଗର୍ଭ ପୁରାଣଟା ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ଆର ଆନ୍ସର କ'ଣ ହେବ ପିଲାମାନେ? ଚାରି ପାଦରେ ଗୋଟିଏ ପଦ ହୁଏ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କିସ ଯେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ଏଇଟା ହେବ ତୁମର ରାମକେଳି ଛନ୍ଦ। ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖ, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9। ନେକ୍ସଟ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କ'ଣ ହେଉଛି? ଅନୁପ୍ରାସ ଅଳଙ୍କାର ହୋଇଥାଏ। ଅହିମ କର ତାପନାଶେ ଶୋଭା ସାରସେ ଚକ୍ରେ, ଅହିମ କର ତାପନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠି ତୁମର କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଏଇଟା ତୁମର ହେବ ଯମକ ଅଳଙ୍କାର। ତାପରେ ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ ତାକୁ କୁହାଯାଏ କ'ଣ? ଉପମେୟ। ହେଲା, ତାକୁ ଉପମେୟ କୁହାଯାଏ। କେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କଲେ ସେଠାରେ, ସରି, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ସେଠି ତୁମର କେଉଁ ଅଳଙ୍କାର ହେବ? ଠିକ୍ ଆନ୍ସର ହେବ ଶ୍ଲେଷ ଅଳଙ୍କାର। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷା ବାଚକ ଶବ୍ଦ? ଏଠି ଉତ୍ପ୍ରେକ୍ଷା ବାଚକ ଶବ୍ଦ ହେଉଛି କ'ଣ? କିବା, ଅପସନ୍ ବି। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ? ସେଟା କ'ଣ ତୁମର ହେଇଯିବ? ସରି, ରୂଢ଼ି ନାହିଁ, ଏଟା ତୁମର କ'ଣ ହେବ? ରୂଢ଼ ଶବ୍ଦ ହେବ, ରୂଢ଼। ଅପସନ୍ ସି ହେବ ଠିକ୍ ଆନ୍ସର। ତାପରେ କେଉଁ ରୂଢ଼ିଟି ବୃଥା ପ୍ରୟାସକୁ ବ୍ୟର୍ଥ କରୁଛି? ବୃଥା ପ୍ରୟାସ ବୋଲି ଏଇଟା କୋଉଟା କୁହାଯାଏ? ବୃଥା ପ୍ରୟାସ କାହାକୁ କୁହାଯାଏ ପିଲାମାନେ? ଅରଣ୍ୟ ରୋଦନ। ଅରଣ୍ୟ ରୋଦନ କ'ଣ ବୋଲି କୁହାଯାଏ? ବୃଥା ପ୍ରୟାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଫଟା କପାଳ ରୂଢ଼ିର ଅର୍ଥ ହେଉଛି ମନ୍ଦଭାଗ୍ୟ। କ୍ରିୟାହୀନ ରୂଢ଼ିଟିକୁ ବାଛ। ଭିତରୁ କ୍ରିୟାହୀନ କୋଉଟା? କ୍ରିୟାହୀନ ହେଉଛି କପାଳ ଲିଖନ। ବି ହେଇଯିବ ଏଠି ଠିକ୍ ଆନ୍ସର। ଅନ୍ଧାର ଘରେ ବାଡ଼ି ବୁଲେଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନ୍ଧାର ଘରେ ବାଡ଼ି ବୁଲେଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଏଇଟା ହେବ ତୁମର ଅପସନ୍ ସି, ଅନୁମାନ କରିବା। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ? ବିପଦରେ ପକାଇବା କୋଉଟା କୁହାଯାଏ ନା ଖାଲରେ ପକାଇବା କୁହାଯାଏ ବିପଦରେ ପକାଇବା ବୋଲି। ନେକ୍ସଟ, କେଉଁଟି ତୁଳନାତ୍ମକ ରୂଢ଼ି? ପେଡ଼ି ପରି ମୁହଁ କରିବା, ଏଟା ହେଉଛି କ'ଣ? ତୁଳନାତ୍ମକ ରୂଢ଼ି। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ, ଅପସନ୍ ବି। ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଆର୍ଷ ବଚନ କ'ଣ ନା କବିତୁଣ୍ଡ ମେଣ୍ଢାମୁଣ୍ଡ, ଏଟା ହେଉଛି କ'ଣ? ଆର୍ଷ ବଚନ। ତାପରେ ନେକ୍ସଟ, ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀର ଅର୍ଥ କ'ଣ? ଏ ଲୋକବାଣୀର ଅର୍ଥ ହେଉଛି ନିଜ ସମ୍ମାନ ନିଜ ହାତରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉଷା କରପଲ୍ଲବରେ ଉପହାରରେ କ'ଣ ଆଣିଥିଲେ? କରପଲ୍ଲବ ଉପହାରରେ କ'ଣ ଆଣିଥିଲେ? ନିହାର ରୂପକ ମୁକ୍ତା ଆଣିଥିଲେ, ଅପସନ୍ ସି। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଉଷା ଦେବୀଙ୍କୁ ଏଠି ଯୋଗେଶ୍ୱରୀ ବୋଲି କହିଛନ୍ତି। ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ଭ୍ରମର। ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦୟର ବୋଲି କହିଛନ୍ତି? କିଏ କହିଛି ରାଜଲକ୍ଷ୍ମୀ ହୃଦୟର ବୋଲି? ଏଇଟା ଆନ୍ସର ହେବ ପିଲାମାନେ ଅପସନ୍ ବି, ମାନେ ତମସା କହିଛନ୍ତି ରାଜଲକ୍ଷ୍ମୀ ହୃଦୟର। ନେକ୍ସଟ, ବନ୍ଧନର କବିତାରେ ଦେଶ କାହା ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇଯିବା କଥା କୁହାଯାଇଛି? ଜାତି ଉପଜାତି ଦ୍ୱାରା। ସନ୍ଧାନୀ ବନ୍ଦନାର ସନ୍ଧାନ ପଥରେ କିଏ ଶିର ଟେକିଛି? କଣ୍ଟକ। ହେଲା, ଏଇଟା ହେବ ତୁମର କଣ୍ଟକ। ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଦନାକୁ ଆହ୍ୱାନ ଦେଇଛନ୍ତି? ନିର୍ଝର, ଅପସନ୍ ସି। ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ସ୍ନେହ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ କ'ଣ ପ୍ରଶ୍ନ ଦେଖ, ଆମ ମନସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ଏଇଟା ହେବ ତୁମର ନଈ ସମୁଦ୍ରରେ। କବି କାହାକୁ ଦେବଭୂମି ବୀରଭୂମି ବୋଲି କହିଛନ୍ତି? ଏଇଟା ହେବ କ'ଣ? ଭାରତ ବର୍ଷକୁ। ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ କ'ଣ? ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। ନେକ୍ସଟ, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଦେଶୀ ସରକାର ଇଂରେଜୀ ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି। ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କହୁଥିଲା? Ring leader. ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ସବୁକିଛି ଏକୁଟିଆ ମଣିଷ ଦ୍ୱାରା ସମ୍ପନ୍ନ ହୋଇଛି। ଠିକ୍ ଅଛି, ତେତିକି ଥିଲା ତୁମର ସେଟ୍ ଡିର। ବାକି ଏ ବି ସିର ମଧ୍ୟ ବହୁତ ଜଲ୍ଦି ନେଇକି ଆସିବି। ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଟେଲିଗ୍ରାମରେ ଜଏନ୍ କରିନଥିଲେ ଯାଇକି ଜଏନ୍ କରିନେବ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ 10th SA to SP Education। ଠିକ୍ ଅଛି ନା? ତ ଏ 50ଟା ଆମେ ଯେଉଁ ଡିସ୍କସନ୍ କଲେ, ତୁମର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି, ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଚାଲ, ଭିଡ଼ିଓ ସମାପ୍ତ କରିବା। Thank you.